ମୁଁ କ୍ରିକେଟ କୋଚ୍ MD Azad. ଇଏ ଆକ୍ଚୁଆଲି ଜୁନିୟର୍ସ ଟୁର୍ଣ୍ଣାମେଣ୍ଟ ହେଉଛି, under 14 cricket tournament, Excel Shield Cup ଯେଉଁ ଟୁର୍ଣ୍ଣାମେଣ୍ଟଟା ହେଉଛି। ଏଥିରେ 16ଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ବିଭିନ୍ନ ଡିଷ୍ଟ୍ରିକ୍ଟରୁ ପିଲା ଆସିଛନ୍ତି, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଆଉ କଟକ, ଭୁବନେଶ୍ୱର ଟିମ୍ ମିଶିକି 16ଟା ଟିମ୍ ଅଛି। ସବୁ ନକଆଉଟ୍ ବେସିସ୍ରେ ମ୍ୟାଚ୍ ହେଉଛି।
और इस बार गेंद उठा खेला है।
ତାରିଖରୁ ଷ୍ଟାର୍ଟ ହେଇଥିଲା, 29ରେ ସରିବ।
के साथ गेंदबाजी करेंगे और आसान नहीं होता।
ଆୱାର୍ଡ଼ ଚାମ୍ପିୟନ୍ସ ଟ୍ରଫି ଅଛି, ରନର୍ସ ଅପ୍ ଟ୍ରଫି ଅଛି ଆଉ ପ୍ରତ୍ୟେକ ମ୍ୟାଚ୍ରେ man of the match, best fielder ଦିଆହେଉଛି, best batsman, best bowler, man of the series, best wicket keeper ସବୁ ଫାଇନାଲରେ ଆୱାର୍ଡ଼ ଅଛି।
कोई जाने का मौका नहीं।
ଛୋଟ ପିଲାଙ୍କ ପାଇଁ ଏ ଏକାଡେମୀ ହେଇଛି, ଯେହେତୁ ଯେଉଁମାନେ ଗ୍ରାସ୍ ରୁଟ୍ରେ ଆସୁଛନ୍ତି, 12, 12, 13 ପିଲା, ତାଙ୍କ ପାଇଁ ଏକାଡେମୀ ହେଇଛି ଏକ୍ସେଲ୍ କ୍ରିକେଟ୍ ଏକାଡେମୀ। ଆଉ ଏଠି ସବୁ ସୁବିଧା ବି ଅଛି ପିଲାଙ୍କ ପ୍ରାକ୍ଟିସ୍ ପାଇଁ, ଟର୍ଫ ୱିକେଟ୍ ଅଛି।
अच्छी गेंदबाजी
ତ ଏକାଡେମୀରୁ ପିଲା ଖେଳିଲେ ନିଶ୍ଚୟ ଆଗକୁ ବି ଯିବେ, ଏଇଠୁ ଖେଳିବେ। ସାମ୍ବାଦିକ ସୁଦର୍ଶନ ଛୋଟରାୟ ଆଉ ଏକାଡେମିଜ୍ର ମେମ୍ବର ସବୁ, ପ୍ରେସିଡେଣ୍ଟ ଏସବୁ ଆସିଥିଲେ। ଆଉ କ୍ରିକେଟର, ନ୍ୟାସନାଲ୍ କ୍ରିକେଟର ସୈୟଦ ତୁଫାଇଲ ଅହମଦ, ସେ ବି ଗେଷ୍ଟ ଥିଲେ। କ୍ରିକେଟ ଖେଳିବା ପାଇଁ discipline, hard work, daily practice, ଅଭ୍ୟାସ କରିବାକୁ ପଡ଼େ। ତାପରେ ଯାଇକି ସକ୍ସେସ୍ ମିଳେ। ଆଉ ସର୍ଟ ଫର୍ମାଟ୍ରେ କେବେ ବି ହୁଏନି। ଯେଉଁଠି ବି ଖେଳିଲେ ବି ଆପଣ ଡିସିପ୍ଲିନ୍ ସହିତ ସବୁଦିନ ପ୍ରାକ୍ଟିସ୍ କଲେ ନିଶ୍ଚୟ ଆପଣଙ୍କ ଇମ୍ପ୍ରୁଭମେଣ୍ଟ ହେବ ଆଗକୁ ଖେଳିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀମନ୍ତ ସୁଆର କହୁଛି, ନେଟିଭ୍ ଅଫ୍ ଭୁବନେଶ୍ୱର, ବାଇ ପ୍ରଫେସନ୍ ଗୋଟେ ଆଡ଼ଭୋକେଟ୍। ଏଇ ସ୍କୁଲରେ ମୋର ବହୁତ ବର୍ଷ ହେଲା, ମୁଁ ଏଇ ସ୍କୁଲରୁ ପାସ୍ ଆଉଟ୍ ଆଉ ମୋ ଛୁଆମାନେ ବି ଏଇ ସ୍କୁଲରେ ପଢ଼ୁଛନ୍ତି। ଏକାଡେମିକ୍ ହେଇଗଲା ଅଲମୋଷ୍ଟ ବର୍ଷେ। ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟା ଆମେ କଲୁ, ଅଣ୍ଡର 14 ଯେଉଁ ପୁଅ ପିଲାମାନେ ଅଛନ୍ତି, ଆମ ପିଲାମାନେ ଅଛନ୍ତି, ତାଙ୍କ ଗ୍ରୋଥ୍ ପାଇଁ। ସେମାନେ ମ୍ୟାଚେସ୍ ପାଉନାହାନ୍ତି ମାନେ ସେମାନେ ଇନଫ୍ ଏକ୍ସପିରିଏନ୍ସ ପାଉନାହାନ୍ତି, ଏକ୍ସପୋଜର୍ ପାଉନାହାନ୍ତି। ତାଙ୍କୁ ଅପଲିଫ୍ଟ କରିବାକୁ, ମୋଟିଭେଟ୍ କରିବାକୁ ଏ ଟୁର୍ଣ୍ଣାମେଣ୍ଟଟା ଆକ୍ଚୁଆଲି କରିଛୁ ଆମେ। ଆଉ ଏ ପିରିୟଡ଼ଟା ହେଲା ଆକ୍ଚୁଆଲି ବେଷ୍ଟ ପିରିୟଡ଼ ଖେଳିବା ପାଇଁ। ପିଲାମାନେ ଆକ୍ଚୁଆଲି ଆଜି ଡେଟ୍ରେ ବହୁତ କମ୍ପିଟେଟିଭ୍ ପଢ଼ା ଆଉ ତାଙ୍କୁ ଷ୍ଟ୍ରେସ୍ ରହୁଛି ବହୁତ, ତାଙ୍କର ଓଭରଅଲ୍ ଗ୍ରୋଥ୍ ରହୁନି। ସେମାନେ ଫିଲ୍ଡକୁ ଆସନ୍ତୁ, ସେ ଯେଉଁ ଏକ୍ସପୋଜର୍, ଫିଲ୍ଡରେ ଯେଉଁ ଓପେନନେସ୍, ଓପେନ୍ ଏରିଆରେ ଦୌଡ଼ିବା, ଖେଳିବା, ପିଲାମାନେ ଯେଉଁ ତାଙ୍କ ଲାଇଫ୍ ଜିଇବା, ସେଇଟା ସମହାଉ ଏବେ ବହୁତ ସଂକୁଚିତ ହେଇଗଲାଣି। ଆଣ୍ଡ ପିଲାମାନେ ଯଦି ବାହାରକୁ ବାହାରିବେନି ଖରାକୁ ଖେଳିବାକୁ, ଆଉ ପିଲାମାନେ ମ୍ୟାଚେସ୍ ପାଇବେନି, ସେମାନେ ଗ୍ରୋଥ୍ ହେବନି, ଫିଜିକାଲି ଗ୍ରୋଥ୍ ହେବନି। ଚାହେଁକି ଆମ ଏକାଡେମୀରୁ ଗୋଟେ ପିଲା ବାହାରୁ, ସେ ପୁଅ ହଉ କି ଝିଅ ହଉ, ସେ ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚୁ, ସେ IPL represent କରୁ, ଆମ ଦେଶର ଫ୍ଲାଗ୍ ଏଇଠି ଲାଗୁ ତାକୁ। ଆଣ୍ଡ ସେଇଟା ସବୁଠୁ ଗର୍ବ ମୋମେଣ୍ଟ ହଉ, ସେ ମୋ ଏକାଡେମୀରେ ହଉ କି କେଉଁ ଏକାଡେମୀରେ ହଉ, ଆମ ରାଜ୍ୟରୁ ଗୋଟେ ପିଲାଟେ ଯାଉ, ଯାହାକୁ ଆମେ ଦେଖିକି କହିପାରିବୁ, ହଁ, ଇଏ ଆମ ଇଏରେ। ଆମେ ଦେଖିଛୁ ଦେବାଶିଷ ମହାନ୍ତି, ଆମେ ଦେଖିଛୁ ଶିବ ସୁନ୍ଦର ଦାସ। ଆମେ ଚାହୁଁଛୁ କି ଆଉ ଗୋଟେ ପିଲା ବି ସେଇଠି ପହଞ୍ଚୁ ଆଉ ସେଇଠି ଲେଭେଲରେ ରହୁ, କିଛି ଲମ୍ବା ସମୟ ପାଇଁ ଖେଳୁ, ଓଡ଼ିଶାର ପ୍ରତିନିଧି ଯାଉ ସେଇଠି।